ରୁଷ ବିରୋଧରେ ସାଇବର ଆକ୍ରମଣ ଅଭିଯୋଗ। ରୁଷ ବିରୋଧରେ ଜର୍ମାନୀର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଉପରେ ସାଇବର ଆକ୍ରମଣ ସହିତ ନିର୍ବାଚନରେ ହସ୍ତକ୍ଷେପ କରିଥିବା ଅଭିଯୋଗ ଆସିଛି। ତେବେ ଜର୍ମାନୀ ସରକାର ଏହି ଘଟଣାକୁ ଗୁରୁତର ସହିତ ନେଇ ରୁଷ ରାଷ୍ଟ୍ରଦୂତଙ୍କୁ ସମନ ଜାରି କରିଛନ୍ତି। 2024 ମସିହା ଅଗଷ୍ଟ ମାସରେ ଏହି ଆକ୍ରମଣ ହୋଇଥିବା ଅଭିଯୋଗ ଆଣିଛି ଜର୍ମାନୀ। ତେବେ ସେହିପରି ଚଳିତ ବର୍ଷ ଫେବୃଆରୀରେ ଜର୍ମାନୀରେ ହୋଇଥିବା ସଂସଦୀୟ ନିର୍ବାଚନରେ ମଧ୍ୟ ରୁଷ ହସ୍ତକ୍ଷେପ କରିଥିବା ଅଭିଯୋଗ ଆସିଛି। ରୁଷ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିଜ ୟୁରୋପୀୟ ସହଯୋଗୀଙ୍କ ସହାୟତା ଲୋଡ଼ିଛି ଜର୍ମାନୀ। ଏହି ଅଭିଯୋଗ ସମ୍ପର୍କରେ ରୁଷ କୌଣସି ପ୍ରତିକ୍ରିୟା ଦେଇନାହିଁ। ୟୁକ୍ରେନ୍ ଉପରେ ଆକ୍ରମଣ ପରଠାରୁ ୟୁରୋପୀୟ ସଂଘ ଓ ରୁଷ ମଧ୍ୟରେ ବିବାଦ ତେଜିବାରେ ଲାଗିଛି। ଯୁଦ୍ଧବିରତି ପାଇଁ ଟ୍ରମ୍ପଙ୍କ ପ୍ରସ୍ତାବରେ ୟୁକ୍ରେନ୍ ଅରାଜି ହେଉଥିବା ବେଳେ ରୁଷକୁ ପୁଣି ଘେରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଯୁଦ୍ଧବିରତିର ସର୍ତ୍ତଗୁଡ଼ିକ ରୁଷକୁ ସୁହାଉଥିବାରୁ ଏହାକୁ ସମର୍ଥନ କରୁନାହିଁ ୟୁକ୍ରେନ୍। ସେପଟେ ୟୁରୋପୀୟ ସଂଘଗୁଡ଼ିକ ୟୁକ୍ରେନ୍ର ପଦକ୍ଷେପକୁ ସମର୍ଥନ ଜାରି ରଖିଛନ୍ତି। ରୁଷ ଓ ଜର୍ମାନୀ ପାରମ୍ପରିକ ଶତ୍ରୁ ହୋଇଥିବାରୁ ଉଭୟ ଦେଶ ମଧ୍ୟରେ ବିବାଦ ରହିଛି। ଏବେ ଯୁଦ୍ଧବିରତି ପ୍ରସଙ୍ଗରେ ରୁଷ ପାଇଁ ନୂଆ ସମସ୍ୟା ସୃଷ୍ଟି କରିବାକୁ ଉଦ୍ୟମ ଆରମ୍ଭ କରିଛି ଜର୍ମାନୀ।